ଆଜିଠାରୁ 3 ଦିନ ପାଇଁ ରାଜଧାନୀରେ ପାଳନ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ଏହି ଦିବସ ପ୍ରତ୍ୟେକ ବର୍ଷ ଜାନୁଆରୀ 9 ତାରିଖରେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ମୂଳ ଲକ୍ଷ୍ୟ ହେଉଛି ପ୍ରବାସୀ ଭାରତୀୟମାନଙ୍କ ଉପଲବ୍ଧି ବିଶ୍ୱ ସମ୍ମୁଖରେ ଗୋଟିଏ ମଞ୍ଚରେ ପ୍ରଦର୍ଶିତ କରି ତାଙ୍କ କାମକୁ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମ 2003 ମସିହାରୁ ପାଳନ କରାଯାଇଛି। ଏହା ବୈଦେଶିକ ମନ୍ତ୍ରଣାଳୟର ଏକ ପ୍ରମୁଖ କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟ ଦିବସ ପ୍ରତି 2 ବର୍ଷରେ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ କରାଯାଇଥାଏ। ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଥିବାରୁ ଆମ ରାଜ୍ୟର ବିଭିନ୍ନ ସ୍ଥାନର କଳାର ମହନୀୟତା ଓ ବିଶେଷତ୍ୱ ଏବଂ ସେହି ସହରର କାଳକ୍ରମରେ ପ୍ରଗତିକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର ସ୍ୱର୍ଣ୍ଣିମ ସୁଯୋଗ। ଏହା 8 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ ପାଳନ କରାଯାଉଥିବାରୁ ରାଜ୍ୟ ସରକାର କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର ଚାରୋଟି ଜିଲ୍ଲାର ମୋଟ 26 ଧାର୍ମିକ ଏବଂ ଐତିହାସିକ ସ୍ଥାନ ପ୍ରବାସୀମାନେ ବୁଲି ଦେଖିବା ପାଇଁ ସରକାର ତାଲିକାଭୁକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟମାନେ ଯୋଗ ଦେଉଥିବାର ସହ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗର ସୂଚନା ମିଳିଛି। ରାଜ୍ୟ ସରକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଅତିଥିକୁ ବିମାନ ବନ୍ଦରରୁ ପଦ୍ମଫୁଲ ଦେଇ ଓଡ଼ିଶାର ଲୋକନୃତ୍ୟ ପ୍ରଦର୍ଶନ କରି ସ୍ୱାଗତ କରିବା ଠାରୁ ଆରମ୍ଭ କରି ଓଡ଼ିଆ ପାରମ୍ପରିକ ବସ୍ତ୍ର ଓ ଖାଦ୍ୟ ସ୍ୱତନ୍ତ୍ର ଭାବେ 3 ଦିନରେ ସେମାନଙ୍କୁ ପରସାଯିବାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ଓଡ଼ିଶା କଳା, ସଂସ୍କୃତି, ଇତିହାସ କିପରି ଭାବରେ ଅତିଥିମାନଙ୍କୁ ଆତ୍ମବିଭୋର କରାଯାଇପାରିବ, ତାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଚେଷ୍ଟା କରୁଛନ୍ତି, ଯେପରି ଏହି 3 ଦିନ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଓଡ଼ିଶାର ସ୍ୱତନ୍ତ୍ର ଓ ଅନନ୍ୟ ସଂସ୍କୃତିକୁ ଉପଭୋଗ କରିପାରିବେ, ତାର ବିଶେଷ ଧ୍ୟାନ ଦିଆଯାଉଛି। ଏହି କାର୍ଯ୍ୟକ୍ରମଟି ବିଶ୍ୱ ଦରବାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।